କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦୋକୋଟ ଗ୍ରାମର ଜଣେ ନାବାଳକ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ମୃତ ନାବାଳକ ଜଣକ ହେଲେ ଦେକୋଟ ଗ୍ରାମର ଅଶ୍ୱିନ ସୁନାନୀଙ୍କ ପୁଅ ଆରବ ସୁନାନୀ, ବୟସ 6। ମଙ୍ଗଳବାର ଦ୍ୱିପହରେ ନିକଟସ୍ଥ ବନ୍ଧକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ପାଣିରେ ବୁଡ଼ି ମରୁଥିବା ଦେଖି ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସୂଚନା ଥାଉକି, ମୃତ ନାବାଳକର ବାପା ମା ଭିଲାଇକୁ ଦାଦାନ ଖଟିବାକୁ ଯାଇଥିବା ବେଳେ ଅଜାଇ ନିକଟରେ ରହୁଥିଲେ ଆରବ। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।